କରୋନା ପାଇଁ ଲକଡାଉନ, ରାଜଧାନୀର ଚାରିଆଡ଼ ଖାଁ ଖାଁ। ଅସହାୟ ନିରାଶ୍ରୟଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଛି। ଏଭଳି ବିପତ୍ତି ସମୟରେ କରୋନା ମହାଯୁଦ୍ଧରେ କିଛି ବ୍ୟକ୍ତିବିଶେଷ ଯୋଦ୍ଧା ସାଜିଛନ୍ତି। ରାଜଧାନୀର ଅସହାୟ ଓ ବାହାରୁ ଆସି ଫସି ରହିଥିବା ଲୋକଙ୍କ ପାଇଁ ସହଯୋଗର ହାତ ବଢ଼ାଇଛି ଖଣ୍ଡେୱାଲ ଆଣ୍ଡ ଟିମ୍। ଦିନକୁ ଦୁଇ ବେଳା 1200ରୁ ଅଧିକ ଲୋକଙ୍କ ପାଇଁ ବିଏମ୍ସି ସହଯୋଗରେ ଏହି ଟିମ୍ ରନ୍ଧା ଖାଦ୍ୟ ଯୋଗାଉଛି।
ଭୋକିଲା ମୁହଁରେ ହସ ଫୁଟାଇବାକୁ ପ୍ରୟାସ, ପ୍ରସ୍ତୁତ ଚାଲିଛି ଖାଦ୍ୟ। ଭୁବନେଶ୍ୱରରେ ଅସହାୟ ଓ ବାହାରୁ ଆସି ଫସିଥିବା ଶ୍ରମିକଙ୍କୁ ଏଭଳି ବିପତ୍ତି ସମୟରେ ଆହାର ଯୋଗାଉଛି ଖଣ୍ଡେୱାଲା ଓ ତାଙ୍କ ଟିମ୍। ମାର୍ଚ୍ଚ 30ରୁ ବିଏମ୍ସି ସହଯୋଗରେ ଦୈନିକ 1200ରୁ ଅଧିକ ରନ୍ଧା ଖାଦ୍ୟ ପ୍ୟାକେଟ୍ ଯୋଗାଯାଉଛି। ଟିମ୍ରେ 15-20 ଜଣ ସାମିଲ ଅଛନ୍ତି। କିଏ ରୋଷେଇ କରୁଛି ତ ଆଉ କିଏ ପରିବା କାଟିବାରେ ବ୍ୟସ୍ତ, ଆଉ କିଏ ପୁଣି ପ୍ୟାକେଟ୍ ପ୍ରସ୍ତୁତ କରୁଛନ୍ତି।
ଆମର ଗୋଟିଏ ମକସଦ ଅଛି କି ଭୁବନେଶ୍ୱର ଭିତରେ ଭୋକୁଲା ନ ରହୁ। ଆମକୁ ମ୍ୟୁନିସିପାଲିଟି ରିକ୍ୱେଷ୍ଟ କଲା କିଛି ଦେବା ପାଇଁ କଲେକ୍ଟର, ଆମେ ତାକୁ ଦେଉଛି ପାଖାପାଖି 1200 ପ୍ୟାକେଟ୍, 600ରୁ 1200 ପ୍ୟାକେଟ୍ ମ୍ୟୁନିସିପାଲିଟି ନେଉଛି। ବାକି ଆମେ ଯେଉଁ ଫୋନ୍ ଫେସବୁକ୍ରେ ଗୋଟେ ଫୋନ୍ ନମ୍ବର ଦେଇଛି ଆମେ 7008552175, ଯେ ବି ଫୋନ୍ କଲେ ଆମେ ତାକୁ ପଠାଇ ଦେଉଛୁ ଖାଇବାକୁ ୟା ନିଜେ ଦେଇକି ଆସୁଛି।
ଏଇଟା ଆମର ଯେଉଁ ମେନ୍ ଆମର ଉଦ୍ଦେଶ୍ୟ ଅଛି, ଏଠି ଆମେ ପ୍ରଚାର ପାଇଁ ଏଠି କରୁନୁ, ଆମର ନିଜର ଆତ୍ମଶାନ୍ତି। ଆମେ ଚାହୁଁଛୁ ଯେଉଁ ବୃଦ୍ଧ ଆଉ ନିରାଶ୍ରୟ ଅଛନ୍ତି ତାଙ୍କୁ ଖାଇବା ମିଳୁ। ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଯେଉଁମାନେ ଯଦି କିଛି ଖାଇବା ପାଇଁ କିଛି ଅସୁବିଧା ହେଉଛି କି ଆମ ଉମେଶ ଖଣ୍ଡେୱାଲ ତାଙ୍କ ଫୋନ୍ ନମ୍ବର ଦେଇଛନ୍ତି, ସେ ମାଧ୍ୟମରେ ଯୋଗାଯୋଗ କରନ୍ତୁ ଆଉ ଆମେ ପ୍ରାଣପଣେ ଚେଷ୍ଟା କରିବୁ ଯେ ଆପଣଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ।
ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଜରିଆରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏ ଖାଦ୍ୟ ସକାଳ ଓ ରାତି ଦୁଇ ବେଳା ବଣ୍ଟାଯାଉଛି। ଲକଡାଉନ ବଳବତ୍ତର ଥିବା ଯାଏଁ ଏ ପ୍ରୟାସ ଜାରି ରହିବ ବୋଲି ଖଣ୍ଡେୱାଲା ଟିମ୍ ଲିଡର କହିଛନ୍ତି। ଅସହାୟଙ୍କ ମୁହଁରେ ଆହାର ଦେଇ ମିଳୁଛି ଆତ୍ମସନ୍ତୋଷ। ଲକଡାଉନ ସମୟରେ ଭୁବନେଶ୍ୱରରେ କେହି ଲୋକ ଯେଭଳି ଭୋକ ଉପାସରେ ନ ରହିବେ, ସେଥିପାଇଁ ଉଦ୍ୟମ ଜାରି ରହିଛି।
ଏଇଟା ପୁରା ହାଇଜେନିକ୍ ୱେରେ ସମସ୍ତେ ହାତ ଧୋଇ ଇଏ କରି ମେଣ୍ଟେନ୍ କରି ଗରମ ପାଣିରେ ହାଣ୍ଡି ଡେକ୍ଚି ଏଗୁଡ଼ା ଧୁଆ ଧୋଇ ହେଇକି ଏକଦମ ଭଲ ଭାବରେ ଚାଉଳ ପରିବା ଧୁଆ ଧୋଇ ହେଇକିରି ପ୍ରିପାରେସନ୍ ହେଉଛି। ଏକଦମ କ୍ୱାଲିଟି ଫୁଡ଼୍ ପ୍ରିପାରେସନ୍ ହେଉଛି ଏବଂ ଲୋକଙ୍କୁ ହାଇଜେନିକ୍ ୱେରେ ନେଇକରି ଡେଲିଭରି ଦିଆହେଉଛି। ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରାହେଉଛି। This is our procedure.
Lockdown ହେଇଗଲା। ଲକଡାଉନ୍ ଭିତରେ ଗରିବ ଲୋକ ଖାଇବା ପାଉନାହାନ୍ତି, ଭଲ ମନ୍ଦ ପାଉନାହାନ୍ତି, ସବୁ ବନ୍ଦ ବନ୍ଦ ହେଇଗଲା, ଅସୁବିଧା ହେଲେ। ଉମେଶ ସାର୍ ଟିକେ ବେଶୀ ସହଯୋଗ କଲେ, ଖୋଜିଲେ, କଲେ ଟିକେ କରିବା, ଟିକେ ଚାଲ। ଆମେ ଫାଷ୍ଟ ବୁଲାବୁଲି କରି ବୁଝାବୁଝି କଲୁ। ବୁଝାବୁଝି କଲା ପରେ ରାଜେଶ ବାବୁଙ୍କୁ ଆସିଲୁ, ରାଜେଶ ବାବୁଙ୍କୁ ଡାକିଲୁ। ରାଜେଶ ବାବୁଙ୍କର ସବୁ ଜିନିଷ ଫିନିଷ ଆସୋସିଏସନ୍ ଥିଲା, ତାଙ୍କର ପିଲାପିଲି ପିଲା ଥିଲା, ଆମେ ବି କିଛି ପିଲା ବ୍ୟବସ୍ଥା କଲୁ। ଉମେଶ ସବୁ କଣ୍ଟ୍ରିବ୍ୟୁଟ୍ କରିକି କାମଟା କରିକି ଡେଲି 1200 1500 ଲୋକଙ୍କ ପାଇଁ ଡେଲି ପ୍ରିପାରେସନ୍ ହେଇକି ଦିଆହେଉଛି।
ରାଜଧାନୀରେ ଲକଡାଉନ ସମୟରେ ଅସହାୟ ଓ ନିରାଶ୍ରୟଙ୍କ ପାଇଁ ଖଣ୍ଡେୱାଲା ଟିମ୍ରେ ସାମିଲ ଥିବା ସଦସ୍ୟ କରୋନା ମହାଯୁଦ୍ଧରେ ଜଣେ ଜଣେ ଯୋଦ୍ଧା ପାଲଟିଛନ୍ତି। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।